ନମସ୍କାର, ସମ୍ବାଦ ଡିଜିଟାଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଜନତା ମଇଦାନରେ ହେଉଥିବା ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026। ଏଠାରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ଗୋଟେ ରହିଛି ବାଇଟ୍ରନିକ୍ ଫିଡ୍ସ ପ୍ରାଇଭେଟ୍ ଲିମିଟେଡ୍ର ଏକ ଷ୍ଟଲ୍। ବାଇଟ୍ରନିକ୍ ଫିଡ୍ସ ବିଶେଷ କରି ଏନିମଲ୍ସ ମାନଙ୍କର ଫିଡ୍ସ ବା ଏନିମଲ୍ ମାନଙ୍କର ଫୁଡ୍ ପ୍ରଡକ୍ଟ ତିଆରି କରିବାର ଏକ କମ୍ପାନୀ, ଯାହାକି ଏନିମଲ୍ର ଗ୍ରୋଥ୍, ନ୍ୟୁଟ୍ରିସନ୍ ଏହା ପ୍ରତି ଧ୍ୟାନ ଦେଇଥାଏ। ବାଇଟ୍ରନିକ୍ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଖୁବ୍ ପରିଚିତ। ଓଡ଼ିଶା ସହିତ ବାହାରେ ମଧ୍ୟ ଏହାର ପ୍ରଡକ୍ଟର ସର୍କୁଲେସନ୍ସ ରହିଛି। ତେବେ ଚାଲନ୍ତୁ ଦେଖିବା ଯେ ବାଇଟ୍ରନିକ୍ସରେ କ'ଣ ସବୁ ପ୍ରଡକ୍ଟ ଅଛି, ତାର ମ୍ୟାନୁଫ୍ୟାକ୍ଚରିଂ କେମିତି ହେଉଛି ଆଉ ଏହା ଏନିମଲ୍ସ ମାନଙ୍କ ଗ୍ରୋଥ୍ ପାଇଁ।
ବାୟୋଟୋନିକ୍ ଫିଡ୍ ଆକ୍ଚୁଆଲି 2019 ମସିହାଠୁ ଆରମ୍ଭ ହେଲା।
ବାଇଟ୍ରନିକ୍ ଫିଡ୍ ଏଭଳିଆ ଗୋଟେ କମ୍ପାନୀ ଆରମ୍ଭ କରିବାର କ'ଣ ଭିଜନ ରହିଥିଲା?
ଯେତେବେଳେ ଷ୍ଟାର୍ଟ କଲୁ, ଆମର ଗୋଟେ ଭିଜନ୍ ଥିଲା, ଓଡ଼ିଶାରେ ଆକ୍ଚୁଆଲି ସେମିତି ଫିଡ଼୍ର ମାନେ ଫାର୍ମର ଭଲ ଫିଡ଼୍ ପାଉନଥିଲେ। ଯେହେତୁ ଆମେ ଓଡ଼ିଶା ଲୋକ, ଯେତେବେଳେ ଆମେ ଫିଡ଼୍ରୁ ଫିଡ଼୍ ପ୍ରଡ଼କ୍ସନ୍ ଷ୍ଟାର୍ଟ କଲୁ, ଆମର ଗୋଟେ ଭିଜନ୍ ଥିଲା ଫାର୍ମରକୁ କେମିତି ମ୍ୟାକ୍ସିମାଇଜ୍ ପ୍ରଫିଟ୍ ସେମାନେ ପାଇବେ, ଭଲ କ୍ୱାଲିଟିର ଫିଡ଼୍ ଦେବୁ ଆଉ ଇନୋଭେଟିଭ୍ ଫିଡ଼୍ରେ ସମସ୍ତେ ଇନୋଭେଟିଭ୍ ଆଇଡ଼ିଆ ଯେମିତି ଥିବ, ସେଇଭଳି ଗୋଟେ ଫିଡ଼୍ ମ୍ୟାନୁଫ୍ୟାକ୍ଚରିଂ କରିକି ଆମେ ଫାର୍ମର ପାଖରେ ପହଞ୍ଚେଇବୁ। ଗୋଟେ ଗୋଟେ ଫାର୍ମର ଆପଣଙ୍କର 10,000 ଫାର୍ମରେ ସେମାନେ ପର୍ 1000କୁ 40,000 ଟଙ୍କା ଇନକମ୍ କରୁଛନ୍ତି। ତାଙ୍କର ମନ୍ଥଲି ଗୋଟେ 4 ଲକ୍ଷ ଟଙ୍କା ସେମାନେ ପାଉଛନ୍ତି। ଖର୍ଚ୍ଚ ଯଦି ତାଙ୍କର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହେଉଛି, 2.5 ଲକ୍ଷ 3 ଲକ୍ଷ ଟଙ୍କା ସେମାନେ ଗୋଟେ ଫାର୍ମରୁ ତାଙ୍କର ଆର୍ନିଂ ହେଉଛି, ଯେଉଁଟାକି ଗୋଟେ IT କମ୍ପାନୀରେ ଚାକିରି କରୁଥିବା ଲୋକଠୁ ବି ମାନେ ବହୁତ ଅଧିକା। ଆକ୍ଚୁଆଲି ଆମେ ତ ଏନିମାଲ୍ ଫିଡ଼୍ ଡିଭିଜନରେ ଏଇଟା ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ତା ଦେହରେ ଆପଣଙ୍କର ବ୍ରଏଲର ଫିଡ଼୍ ଅଛି, ସ୍ୱାଇନ୍ ବ୍ରଏଲର ଡିଭିଜନ୍ ଅଛି, ଯେଉଁଟା ପୋଲଟ୍ରି ଡିଭିଜନ୍। ପୋଲଟ୍ରି ଡିଭିଜନରେ ବି ବହୁତ ଗୁଡ଼ା କ୍ୟାଟେଗୋରୀ ଅଛି। ସେଥିରେ ଗୋଟେ ବ୍ରଏଲର ଅଛି, FFG ଅଛି, ଲେୟାର ଅଛି, ଆଉ ଆପଣଙ୍କର ସୋନାଲି ଯେଉଁଟା କଲର୍ ବାର୍ଡ଼ ଅଛି। ଆଉ ସେଇଭଳି ସ୍ୱାଇନ୍ ଗୋଟେ ଅଦର ଡିଭିଜନ୍, ଯେଉଁଟା ଆପଣଙ୍କର ପିଗିରି। ବର୍ତ୍ତମାନ ଯେମିତି ନର୍ଥ ଇଷ୍ଟରେ ପିଗିରିର ଡିମାଣ୍ଡ ଅଛି, କିନ୍ତୁ ଏବେ ଓଡ଼ିଶାରେ ବହୁତ ପିଗିରି ଫାର୍ମ ଡେଭଲପ୍ ହେଲାଣି, ଯେଉଁଟାକି ଆମର ଓଡ଼ିଶାରେ ପିଗିରି ଫାର୍ମିଂ ବହୁତ ସ୍ପିଡ଼ରେ ଗ୍ରୋ କରୁଛି। ସେମାନେ ସେଇ ଫାର୍ମରକୁ ସପୋର୍ଟ ଦେବା ପାଇଁ ଆମେ ସ୍ୱାଇନ୍ ଫିଡ଼୍ ବି ଲଞ୍ଚ କରୁଛୁ। ଆମ ଫିଡ଼୍ ବି ଚାଲିଛି ମାର୍କେଟରେ। ଅଲମୋଷ୍ଟ ଆମେ ଇଷ୍ଟର୍ଣ୍ଣ ରିଜନ୍ କଭର୍ କରିସାରିଛୁ। ଓଡ଼ିଶା, ୱେଷ୍ଟବେଙ୍ଗଲ, ନର୍ଥ ଇଷ୍ଟର ଆପଣଙ୍କର ସେଭେନ୍ ଷ୍ଟେଟ୍, ଚାରିଟା ୟୁନିଟ୍ରେ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି। ମୋର୍ ଦେନ୍ ଫୋର୍ ଷ୍ଟେଟ୍ରେ ଆମର ସପ୍ଲାଇ ଅଛି।
ଭୁବନେଶ୍ୱରରେ ଆପଣଙ୍କର କ'ଣ କିଛି ଏମିତି କଣ୍ଟାକ୍ଟ ପାଇଁ ରହିଛି କି ସୁବିଧା?
ଆଜ୍ଞା, ଭୁବନେଶ୍ୱରରେ ଆକ୍ଚୁଆଲି ଆମର କର୍ପୋରେଟ୍ ଅଫିସ୍ ଭୁବନେଶ୍ୱରରେ ରଖିଛୁ। ଯେହେତୁ ଆମର ଓଡ଼ିଶାର କମ୍ପାନୀ, ଏହାର କର୍ପୋରେଟ୍ ଅଫିସ୍ ଆପଣ ଭାଇଟୋନିକ୍ରେ ୱେବସାଇଟ୍ ବି ଅଛି। ୱେବସାଇଟ୍ରେ ଆପଣ ଗଲେ ଡିଟେଲିଂ ଆପଣ କର୍ପୋରେଟ୍ ଅଫିସ୍ର ଆଡ୍ରେସ୍ ଏବଂ ସେଲ୍ସର କଣ୍ଟାକ୍ଟ, ଇଏ ଅପରେସନ୍ର କଣ୍ଟାକ୍ଟ ଡିଟେଲ୍ ସବୁ ଆପଣଙ୍କୁ ମିଳିବ। ଆଜିର ଡେଟ୍ରେ ଆପଣ ଦେଖିବେ, ଅଟୋମୋବାଇଲ୍ ସେକ୍ଟରରେ ଆଉ ଲୋକ ସମସ୍ତେ ଜାଣିଲେଣି ମାଇଲେଜଟା ଗୋଟେ ନର୍ମାଲ୍ ଜିନିଷ, କିନ୍ତୁ ସମସ୍ତେ ଚାହୁଁଛନ୍ତି ମାନେ ଯେଉଁ ଗାଡ଼ିଟା ଚଢ଼ିବେ ତାର ଫିଚର୍ସ କ'ଣ ଅଛି। ସେଇଭଳି ଆମର ଭାଇଟୋନିକ୍ ଯେଉଁ ଫିଡ଼୍ ଅଛି, ଆମେ କ୍ୱାଲିଟିରେ ଫୋକସ୍ କରୁଛୁ, R&Dରେ ଫୋକସ୍ କରୁଛୁ। ତା ଛଡ଼ା ଆମେ ଅନେକ ଗୁଡ଼ିଏ ମାନେ ସାଇଡ଼୍ରେ ସେ ଫିଡ଼୍ରେ ବହୁତ ଏକ୍ସଟ୍ରା ଜିନିଷ ଆମେ ଦେଉଛୁ, ଯେଉଁଟା ନର୍ମାଲ୍ ଅଦର କମ୍ପାନୀର ଫିଡ଼୍ରେ ଆପଣ ପାଇବେନି। ଯେମିତି ଆମର ଗୋଟେ ଫିଡ଼୍ରେ ସିଜିନ୍ ୱାଇଜ୍ ବହୁତ ଗୁଡ଼ିଏ ଡିଜିଜ୍ ଥାଏ, ଯେଉଁଟାକି ସେଇ ଡିଜିଜ୍ ଫାର୍ମର ଜାଣିପାରନ୍ତିନି, ମୋର୍ଟାଲିଟି ହୁଏ। ଆମେ ସେଇ ଡିଜିଜ୍ ଗୁଡ଼ାକୁ ମାନେ ଭଲ ଭାବେ ଇଏ କରିକି ସେ ତାର ମେଡ଼ିସିନ ଗୁଡ଼ାକ ଇନବିଲ୍ଡ ଆମେ ଫିଡ଼୍ରେ ଦେଉଛୁ, ଯେଉଁଟାକି ଫାର୍ମର ବେନିଫିଟେଡ଼ ହେଉଛନ୍ତି।
ଆପଣ କେମିତି ମାନେ ଟେଷ୍ଟିଂ କେମିତି କରୁଛନ୍ତି ଯେ ଏଇ ପ୍ରଡକ୍ଟଟା ଏଇ ମାନେ ଏନିମଲ୍ ପାଇଁ ବା ଏଇ ପୋଲ୍ଟ୍ରି ଏନିମଲ୍ ପାଇଁ ଭଲ ରହିଛି?
ଆଜ୍ଞା, ସେଇଟା ଆକ୍ଚୁଆଲି ଆମର ଗୋଟେ ଫିଡ଼୍ରେ ଗୋଟେ ସ୍ପେସିଫିକେସନ୍ ଥାଏ, ଯେଉଁଟାକି ପ୍ରୋଟିନ୍ ଲେଭେଲ୍ ଏତିକି ରହିବ, ଆପଣଙ୍କର ଏନର୍ଜି ଲେଭେଲ୍ ଏତିକି ରହିବ, ଫସ୍ଫରସ୍ ଏତିକି ରହିବ। ଆଉ ଆମର ଗୋଟେ ଆମ ନିଜସ୍ୱ ହାଇଟେକ୍ ନିଜସ୍ୱ ଲ୍ୟାବ୍ ଅଛି। ଏଭ୍ରି ର ମେଟେରିଆଲ୍ ଆମର ଫିଡ଼୍ ର ମେଟେରିଆଲ୍ ଇନସାଇଡ଼୍ ଫ୍ୟାକ୍ଟ୍ରି ଭିତରକୁ ଆସିଲେ ଏଭ୍ରି ଗାଡ଼ିରେ ଆମର ର ମେଟେରିଆଲ୍ ଟେଷ୍ଟିଂ ହୁଏ। ଆଉ ଫିଡ଼୍, ଯେକୌଣସି ଫିଡ଼୍ ଗୋଟେ ବାହାରକୁ ଯିବା ଆଗରୁ ଏଭ୍ରି ଲଟ୍ରେ ପ୍ରଡ଼କ୍ସନ୍ର ତାକୁ ଆମେ ଫିଡ଼୍ ଟେଷ୍ଟିଂ କରିକି ପଠାଉ।
ଯେଉଁଟାକି ପୁରା ହାଇଜେନିକ୍ ଆଉ ମାନେ ଫୁଲି ଲ୍ୟାବ୍ ପ୍ରୁଫ୍ କରିକି ଆମେ ପଠାଉ। ଯେଉଁମାନେ ଅଛନ୍ତି ପାର୍ଟନର୍ସ, ଏଇ କମ୍ପାନୀ ଯେଉଁମାନେ ଫର୍ମେଟେଡ଼ କରିଛନ୍ତି, they are very young people and almost below 40 age, so our thinking is very smart and innovative. ଆଉ ଆମେ ସେଇ ଲେଭେଲରେ ମାନେ ଆମ ଥିଙ୍କିଂ ଇଏ ରଖିକି ନେକ୍ସଟ ଆମର ଅଲମୋଷ୍ଟ ଆମେ ଫିସ୍ ଫିଡ୍ ବି ଲଞ୍ଚିଂ କରିବୁ। ଅଲମୋଷ୍ଟ 1-2 ଇୟର୍ସ ଭିତରେ ଫିସ୍ ଫିଡ଼୍ରେ ଯାଉଛୁ। ଆମର ଓନ୍ ଯେଉଁଟା ହାଚିଂ ବି ନଥିଲା, ଏଇ ବର୍ଷ ଆମେ ହ୍ୟାଚିଂ କଲୁ। ପ୍ଲସ୍ ଆମର ଆଉ ଗୋଟେ ପ୍ରୋଜେକ୍ଟ ଆମର ଆସୁଛି, ଏବେ ଜଷ୍ଟ ଆମେ ଷ୍ଟାର୍ଟ କରିବୁ।